ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ଚାଞ୍ଚଲ୍ୟକର ବୟାନ ଦେଲେ ଡିଏଫ୍ଓଙ୍କ ପୂର୍ବତନ ରାତି ଜଗୁଆଳି। ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଏକ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ତେବେ ଡିଏଫ୍ଓ ସଂଗ୍ରାମ ବେହେରାଙ୍କ ଅଫିସରେ ଜଣେ ପୂର୍ବତନ ରାତ୍ରି ଜଗୁଆଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ତେବେ ଗଣମାଧ୍ୟମ ସାମ୍ନାରେ ସେ କହିଛନ୍ତି, ଥରେ ରାତି ଅଧରେ 12ରୁ 12:30 ଭିତରେ ଡିଏଫ୍ଓ ସୌମ୍ୟରଞ୍ଜନ ସାର୍ଙ୍କ ଘରକୁ ଯାଇଥିବା ଡ୍ୟୁଟିରେ ଥିବାବେଳେ ସେ ଦେଖିଥିଲେ। ତେବେ ତାହା କେଉଁ ଦିନ ଥିଲା, ଏହା ସ୍ପଷ୍ଟ ତାଙ୍କର ମନେ ନାହିଁ। ତେବେ ରାତ୍ରି ଜଗୁଆଳି ଜଣକ ଗଣମାଧ୍ୟମ ସାମ୍ନାରେ କହିଛନ୍ତି, ମୋତେ ବିନା କାରଣରେ ଡିଏଫ୍ଓ ଚାକିରିରୁ ବାହାର କରିଦେଇଛନ୍ତି। ଦିନେ ରାତି ଡ୍ୟୁଟି କରୁଥିବା ବେଳେ ଦେଖିବାକୁ ପାଇଥିଲି ଯେ ଡିଏଫ୍ଓ ସାର୍ ସୌମ୍ୟରଞ୍ଜନଙ୍କ ଘରକୁ ଯାଇଥିଲେ। ସେତେବେଳେ ସମୟ ପ୍ରାୟ 12:30 ହୋଇଥିଲା। ତେବେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ସହ ଅନୈତିକ ସମ୍ପର୍କ ଥିବା ନେଇ ବାରମ୍ବାର ଗଣମାଧ୍ୟମ ଆଗରେ ଦାବି କରି ଆସୁଛନ୍ତି ମୃତ୍ୟୁ ସୌମ୍ୟଙ୍କ ପରିବାର ଲୋକ। ତେବେ ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁର ଇତିମଧ୍ୟରେ 50ରୁ ଅଧିକ ଦିନ ବିତିଗଲାଣି। ତେବେ କ୍ରାଇମବ୍ରାଞ୍ଚ ଜେରାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ବାପା। ତେବେ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ଜେରା କରିବା ନେଇ କୌଣସି ସୂଚନା ପୂର୍ବରୁ ଦିଆଯାଇନଥିଲା। ମିଡିଆ ସୂତ୍ରରୁ ଏହି ଖବର ପାଇଥିଲେ। କାହିଁକି ତାଙ୍କୁ ଜଣାଗଲାନି ବୋଲି ସେ ପ୍ରଶ୍ନ କରିବା ସହ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ତାଙ୍କର ଭରସା ନାହିଁ ବୋଲି ସେ କହିଛନ୍ତି। ତେବେ ସୌମ୍ୟଙ୍କ ବାପା ଅଭିଯୋଗ କରିଛନ୍ତି ଯେ ପୁଅ ମୃତ୍ୟୁରେ ଏତେ ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ କିଛି କହିପାରିଲା ନାହିଁ। ଏପରିକି ହତ୍ୟା ମାମଲା ରୁଜୁ ହୋଇଥିଲେ ବି ମୁଖ୍ୟ ଅଭିଯୁକ୍ତ ଏଯାଏଁ ଗିରଫ କରାଯାଇପାରିନାହିଁ। ତେବେ ମୁଖ୍ୟ ଅଭିଯୁକ୍ତଙ୍କୁ କାହିଁକି ଗିରଫ କରାଯାଉନି, ଏହା କାହା ନିର୍ଦ୍ଦେଶରେ ହେଉଛି, ସେ ନେଇ ପ୍ରଶ୍ନ କରିଛନ୍ତି ସୌମ୍ୟଙ୍କ ପରିବାର ଲୋକ। ତେବେ ଏହାରି ଭିତରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଡିଏଫ୍ଓଙ୍କ ପୂର୍ବତନ ରାତ୍ରି ଜଗୁଆଳି। ତେବେ ତାଙ୍କ ବୟାନ ପରେ ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଯେପରି ନିଆଁରେ ଘିଅ ପକାଇଲା ଭଳି ଆଗକୁ ତୀବ୍ର ଗତିରେ ବଢ଼ିବାରେ ଲାଗିଛି। ଏପରି ପୁଣି ଥରେ ମିଡିଆରେ ସୌମ୍ୟରଞ୍ଜନଙ୍କୁ ନ୍ୟାୟ ଦେବା ପାଇଁ ସ୍ୱର ଉଠିଛି। ତେବେ ଏହି ଘଟଣାକୁ ଆପଣ କିପରି ଦେଖୁଛନ୍ତି? କ'ଣ ପ୍ରକୃତରେ ସେଦିନ ରାତିରେ ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ତାଙ୍କ ସ୍ତ୍ରୀଙ୍କ କହିବା ଅନୁସାରେ ସେ ନିଜେ ଆତ୍ମହତ୍ୟା କରିଛନ୍ତି, ନା ଏହା ପଛରେ କୌଣସି ଷଡ଼ଯନ୍ତ୍ର ରହିଛି? କ'ଣ ଏହା ପଛରେ ଡିଏଫ୍ଓ ଏବଂ ତାଙ୍କ ପତ୍ନୀଙ୍କର ହାତ ରହିଛି? ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଭିଡ଼ିଓ ସହିତ, ନମସ୍କାର।